ଭିଜିଲାନ୍ସ ଜାଲରେ ଏସ୍ଆଇ ପୋଲିସ ମ୍ୟାଡାମ। ଅପହଞ୍ଚ ଇଲାକାରେ ଅଞ୍ଚଳବାସୀଙ୍କୁ କରୁଥିଲେ ଏମିତି। ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଏଠି ନ୍ୟାୟ ଦେବା ବଦଳରେ ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି ମ୍ୟାଡାମ। ଏମିତି କରୁଥିଲେ ମହିଳା ଏସ୍ଆଇ, ମାଡ଼ି ବସିଲା ଭିଜିଲାନ୍ସ। କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନାରେ ଭିଜିଲାନ୍ସ ଜାଲରେ ଫସିଲେ ମହିଳା ପୋଲିସ ଏସ୍ଆଇ ଦୀପିକା ହୀରା। ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଲେ ମହିଳା ପୋଲିସ ଅଧିକାରୀ। ବିରଞ୍ଚି ଖୋସାଲଙ୍କ କହିବା ଅନୁସାରେ, ଗତ ଦିନମାନଙ୍କରେ ମହେଶ୍ୱର ସାଉନ୍ତା ସହ ଝଗଡ଼ାକୁ ନେଇ ଥାନାରେ ଅଭିଯୋଗ ଏତଲା ଦିଆଯାଇଥିଲା। କେସ୍ ନମ୍ବର 85/23 ହୋଇଥିବା ବେଳେ ଦଫା ନମ୍ବର 294, 323, 341 ଏବଂ 379 ଜାରି କରାଯାଇଥିଲା। ଏହି କେସ୍କୁ ରଫା ଦଫା କରିବାକୁ ଯାଇ ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଲେ ଭିଜିଲାନ୍ସ ହାତରେ ଏଏସ୍ଆଇ ଦୀପିକା। ସୂଚନା ଥାଉ କି, ଏହି ମାମଲାକୁ ସମାଧାନ କରିବାକୁ 13,000 ଟଙ୍କାରେ ବୁଝାମଣା ହୋଇଥିବା ବେଳେ ଆଇଆଇସି ଚନ୍ଦ୍ରଭାନୁ ମହାନ୍ତିଙ୍କ ଭାଗରେ 10,000 ଟଙ୍କା ଏବଂ ଏଏସ୍ଆଇ ଦୀପିକା ହୀରାଙ୍କ ଭାଗରେ 3000 ଟଙ୍କା ପଡ଼ିଥିବା ବେଳେ ଆଜି ପୁନର୍ ଆଇଆଇସି 5000 ଟଙ୍କା ଏବଂ ଏଏସ୍ଆଇ ଦୀପିକା 3000 ଟଙ୍କା ମିଶିକି 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ଟିମ୍ ହାତରେ ଧରା ପଡ଼ିଲେ ମହିଳା ପୋଲିସ ଅଧିକାରୀ। ଏହାକୁ ବର୍ତ୍ତମାନ ଦଶମନ୍ତପୁର ଥାନାରେ ଅଧିକ ତଦନ୍ତ କରୁଛି ଜୟପୁର ଭିଜିଲାନ୍ସ ଟିମ୍। ଏହାକୁ ଭିଜିଲାନ୍ସ କାର୍ଯ୍ୟାଳୟଠାରେ ଅଭିଯୋଗ କରିଥିଲେ ବିରଞ୍ଚି ଖୋସାଲ ଏବଂ ଜାକୁବ କନ୍ଦପାନ। ଏଥିରେ ଉପସ୍ଥିତ ଥିଲେ ଅତିରିକ୍ତ ଏସ୍ପି ଅରୁଣ କୁମାର ନାୟକ, ଇନ୍ସପେକ୍ଟର ସଞ୍ଜୟ କୁମାର ପ୍ରଧାନ ଏବଂ ତାଙ୍କ କର୍ମଚାରୀଗଣ।
ସାର୍ କହିଲେ କି ସେ କେସ୍ଟାକୁ ମୁଁ ଫାଇନାଲ୍ କରୁଛି ଆଉ ମୋତେ ଯେମିତି ହେଲେ ମଧ୍ୟ 10,000 ଟଙ୍କା ଦେବାକୁ ପଡ଼ିବ, ଯଦି ନାହିଁ ବୋଲିକରି କହିଲେ ତୁମକୁ ଆରେଷ୍ଟ କରି ପଠାଇବି ବୋଲିକି କହିଲେ। ତ ସେଇ ସତରେ ଭୟ ଭିତରେ ମୁଁ ଖୋଜି ଲୋଡ଼ିକି ମୁଁ 4000 ଟଙ୍କା ଆଇଆଇସି ସାର୍ଙ୍କ ନିର୍ଦ୍ଦେଶରେ ହୀରା ମ୍ୟାଡ଼ାମକୁ ଦେଲି 4000 ଟଙ୍କା, ଆଉ 4000 ଟଙ୍କା 5000 ଟଙ୍କା, ଆଉ 5000 ଟଙ୍କା ଯେଉଁଟା ଥିଲା ଆଜି ଦିଆହେଲା ସେ 5000 ଟଙ୍କା। ନାଇଁ, ଦୁଇ ଜଣଙ୍କୁ ଭିଜିଲାନ୍ସ ରେଡ୍ କରିଛନ୍ତି, ଆମର ଆଇଆଇସି ସାର୍କୁ ଆଉ ହୀରା ମ୍ୟାଡ଼ାମକୁ।
ଗ୍ରାମ ହେଉଛି ଏସ୍ ତୋଟାଗୁଡ଼ା। ଆଉ ଭିଜିଲାନ୍ସ ସାର୍ଙ୍କୁ ଏଥିପାଇଁ ଆମକୁ ଏଠି ଇନଭାଇଟ୍ କରାଗଲା ଯେ କାରଣ ଆମର ଗୋଟାଏ କେସ୍ ହେଇଥିଲା ଆଉ ସେ କେସ୍ଟା ଆମର ଆଇଆଇସି ସାର୍ ନେଇଥିଲେ। ଆଇଆଇସି ସାର୍ଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମର ଅପୋଜିଟ୍ ପାର୍ଟି ତାଙ୍କ ସହିତ ଆମର ବୁଝାମଣା ହେଲା। ଆଉ ସେଥିରେ ବୁଝାମଣା ହେଲା ପରେ କ'ଣ କଲେ, ଆଇଆଇସି ସାର୍ କହିଲେ ଆଉ ଯେଉଁଟା ତୁମର ବୁଝାମଣା ହେଇଛି ସେ କେସ୍ଟା ସେଥିପାଇଁ ବୋଲିକିନା ମୋତେ କିଛି ପଇସା ଦରକାର, ପଇସା ଦରକାର। ଠିକ୍ ଅଛି, ଆମେ କହିଲୁ ଠିକ୍ ଅଛି, ପଇସା ଦରକାର କଲେ। ଆମ ପାଖରେ ପଇସା ନଥିଲା। ଆଉ ସେତେବେଳେ ସାର୍ କ'ଣ କଲେ, କେସ୍ କରିଦେଇଥିଲେ। କେସ୍ କରିଦେଇକିନା କହିଲେ ଯେ ଆଉ ତୁମର ଯେଉଁ ତୁମକୁ ଆରେଷ୍ଟ ନ କରିବା ପାଇଁ ମୋତେ 10,000 ଟଙ୍କା ଦରକାର ଅଛି। ଯଦି 10,000 ଟଙ୍କା ଦେବୁ ନାହିଁ ତାହେଲେ ବୋଲେ ତୁମକୁ ମୁଁ ଆରେଷ୍ଟ କରିବି ବୋଲିକିନା ଆମର ଆଇଆଇସି ସାର୍, ଆମର ଯିଏକି ଚନ୍ଦ୍ରଭାନୁ ମହାନ୍ତି ସାର୍ କହିଲେ। ଆଉ ସାର୍ଙ୍କୁ କହିଲା ପରେ ସାର୍ ସିଧା କଲେ ଯେ ଆଉ ମୋ ପାଖକୁ ଆସନ୍ତୁ ନାହିଁ, ସିଧା ଯାଇକିନା ହୀରା ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ। ହୀରା ମ୍ୟାଡ଼ାମଙ୍କ ସହିତ କଥା ହେଲା ପରେ ହୀରା ମ୍ୟାଡ଼ାମ କହିଲେ ଆଉ ଠିକ୍ ଅଛି, ମୋତେ ପଇସା। ହୀରା ମ୍ୟାଡ଼ାମକୁ ଦିଆହେଲା 24 ତାରିଖ ଦିନ 5000 ଟଙ୍କା ଦିଆହେଲା। ଆଉ ଆଜି ଆଣିକିନା ଦିଆହେଲା 5000 ଆମର ଆଇଆଇସି ସାର୍ଙ୍କ ପାଇଁ, ଆଉ ଆମର ହୀରା ମ୍ୟାଡ଼ାମ ପାଇଁ 3000 ଟଙ୍କା ଦିଆହେଲା। ଏମିତିକି 8000 ଟଙ୍କା ଦିଆହେଲା ନେଲେ।
ପରବର୍ତ୍ତୀ ସମୟରେ ଆଇଆଇସି ଚନ୍ଦ୍ରଭାନୁ ମହାନ୍ତି ଏବଂ ଏଏସ୍ଆଇ ଦୀପିକା ହୀରା ଉଭୟଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଯାଇଥିବା ଦେଖିବାକୁ ମିଳିଥିଲା।
ଆଇଆଇସି ଦଶମ PS।
ଦେଖନ୍ତୁ, ଆଜି ଏସ୍ଆଇକୁ ଆଉ ଭିଜିଲାନ୍ସ ରେଡ୍ କରିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ନା, ସେ ବିଷୟରେ ମୋତେ କିଛି ଜଣା ନାହିଁ। ସେ କାହାଠୁ ପଇସା ନେଉଥିଲା କ'ଣ, ମୋତେ କିଛି ଜାଣିନି ସେ ବିଷୟରେ କିଛି। ଆଉ ଭିଜିଲାନ୍ସ ମୋତେ ଡାକୁଛନ୍ତି ଯିବା ପାଇଁ ସାଙ୍ଗରେ, ମୋର ସେ ବିଷୟରେ କିଛି ନଲେଜ ନାହିଁ।
ଯିଏ ରେଡ୍ କରାଇଛି ସେ କୋଉଠି କହିଛନ୍ତି?
ନା, ସେମିତି କିଛି କହିନାହାନ୍ତି ସେ। ଏଇଟା ମୋ ଫଲ୍ସ ଆଲିଗେସନ୍ କରୁଛନ୍ତି।
ଫଲ୍ସ?
ଫଲ୍ସ ଆଲିଗେସନ୍ କରୁଛନ୍ତି।
ତ ଆପଣ ଏଥିରେ ସମ୍ପୃକ୍ତ ନାହାନ୍ତି?
ନା, ମୁଁ ଏତେ ସମ୍ପୃକ୍ତ ନାହିଁ।
କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 Odisha.